ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକଙ୍କୁ ଗୋଟିଏ ଦିନ ପାଇଁ କୌଣସି ପ୍ରକାରର କାରବାର ନିମନ୍ତେ ନଗଦ ବଦଳରେ ଡିଜିଟାଲ ପେମେଣ୍ଟ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଛୋଟ ସହରରେ ଏବଂ ଅଧିକାଂଶ ଗାଁରେ ଲୋକମାନେ ନିଜେ UPI ମାଧ୍ୟମରେ କାରବାର କରୁଛନ୍ତି। ଗାଁ ଗହଳିର ଛୋଟ ଛୋଟ ଦୋକାନରେ ଡିଜିଟାଲ ପେମେଣ୍ଟ ହେବା ଫଳରେ ଏବେ ଖୁଚୁରା ଟଙ୍କାର ଆଉ ସମସ୍ୟା ଦେଖାଯାଉନାହିଁ। ବର୍ତ୍ତମାନ ଛୋଟ ଗାଁ ଏବଂ ସହରର ଲୋକମାନେ ଅନଲାଇନ୍ ପେମେଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛନ୍ତି କି? ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ଲୋକନାଥ ମିଶ୍ର।
ଏହା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଠିକ୍। କାହିଁକି ଯେଉଁ କ୍ୟାସଲେସ୍ ଯେଉଁ ଯୋଜନା ବର୍ତ୍ତମାନ ରହିଛି, ଯେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆମେ ଯଦି ଟ୍ରାନ୍ସଫର୍ କରିବା, ତାହେଲେ ଆମର ଟଙ୍କା ସୁରକ୍ଷିତ ରହିବ। କିନ୍ତୁ ସୁରକ୍ଷିତ କରିବା ପୂର୍ବରୁ ଆମେ ଜାଣିବା ଦରକାର କାହାକୁ ପଠାଉଛନ୍ତି, କେତେବେଳେ ପଠାଉଛନ୍ତି, କେତେ ଟଙ୍କା ପଠାଉଛନ୍ତି, ତା'ର ଟିକେ ଅନୁସନ୍ଧାନ କଲେ ଏଥିରେ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଅନଲାଇନ୍ ମାଧ୍ୟମରେ ଆମକୁ କ'ଣ ନିଜ କାମ ଶୀଘ୍ର ହେବା ସହିତ ଆମେ କୌଣସି ଜାଗାରେ ବା କୌଣସି ବ୍ୟାଙ୍କରେ ବା କୌଣସି ଆମର ଇଲେକ୍ଟ୍ରିକ୍ ବା କୌଣସି ଇନ୍ସୁରାନ୍ସରେ ଆମେ ଲମ୍ବା ଲାଇନ୍ ଠିଆ ହେବାକୁ ପଡ଼ିବନି। ଆଉ ଅନଲାଇନ୍ କାର୍ଯ୍ୟକ୍ରମ ପ୍ରତି ଗାଁ ଗହଳିରେ ମଧ୍ୟ ହେଲାନି। ଏହା ଗୋଟେ ସ୍ୱାଗତଯୋଗ୍ୟ, ଯାହାକି ଏଥିରେ ଆମେ ପଠାଇବା ଦ୍ୱାରା ଲୋକଙ୍କର ବି ଆମର କିଛି ଆର୍ଥିକ ସହାୟତା ସହିତ ସମୟର ଠିକ୍ ଉପଯୋଗ ହୋଇପାରୁଛି। ଆଉ ଏହା ଅତ୍ୟନ୍ତ ବା ନିରନ୍ତର ସତ୍ୟ ଯେ ଅନଲାଇନ୍ ମାଧ୍ୟମରେ ଆମେ ଯଦି ଟ୍ରାନ୍ସଫର୍ କରିବା, ତାହେଲେ ସୁରକ୍ଷିତ ରହିବା। ଯେଉଁ ଆପଣ କହିଲେ ଯେଉଁ ସାଇବର କ୍ୟାଫେ, ଏଇଟା ଆମେ ଅନୁଧ୍ୟାନ କରିବା କଥା। ଆମ ଯେଉଁ ଫେକ୍ କଲ୍ ଆସୁଛି ବା ଫେକ୍ କ'ଣ ଫୋନ୍ ଆସୁଛି, ସେଥିରେ ଆମେ ଟିକେ ଯଦି ସତର୍କ ରହିବା, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ। ଅନଲାଇନ୍ଟା ମୋ ମତରେ ଠିକ୍। ଆଉ ଗାଁ ଗହଳିରେ ମଧ୍ୟ ଏଇଟା ଧୀରେ ଧୀରେ ଆର ବିନିଯୋଗ ଦ୍ୱାରା ଆର ସୁବିଧା କ'ଣ ଜାଣିପାରିଲେନି, ଆଉ ସମସ୍ତେ ଏଇଟା କାର୍ଯ୍ୟକାରୀ କରୁଛନ୍ତି। ନିହାତି ଦେଖନ୍ତୁ, ଏବେ ବର୍ତ୍ତମାନ ତ କହୁଥିଲେ ସମୟ ଲାଗିବ, ବର୍ତ୍ତମାନ ଧୀରେ ଧୀରେ ଏଇଟାକୁ ଗାଁ ଗହଳିରେ ବି ଅନଲାଇନ୍ରେ ବହୁତ ଟ୍ରାଞ୍ଜାକ୍ସନ୍ ଆପଣ ଦେଖିବେ। ଆମାଜନ୍ କଥା କହିବେ, ଫ୍ଲିପକାର୍ଟ କଥା କହିବେ, ବର୍ତ୍ତମାନ ଧୀରେ ଧୀରେ ଟ୍ରାଞ୍ଜାକ୍ସନ୍ ଜାଣିଲେନି ତାର ସୁବିଧା କ'ଣ, କମ୍ ପଇସାରେ କମ୍ ସମୟରେ ଆଉ ଠିକ୍ ଜିନିଷ ପାଉଛନ୍ତି। ଧୀରେ ଧୀରେ ଏହାର ସୁବିଧା ସୁଯୋଗ ଜାଣିଲେନି ଗାଁ ଗହଳିରେ। ସମୟ ଲାଗିବ, ଆଗାମୀ 2-3 ବର୍ଷ ଭିତରେ ଅନଲାଇନ୍ କାର୍ଯ୍ୟକ୍ରମ ପ୍ରତି ଗାଁ ଗହଳିରେ ବି ଲାଗୁ ରହିବ।